ତୁମ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ତୁମର ରହିଥିବା ରାମାୟଣ କଥାର ଅବଶିଷ୍ଟାଂଶକୁ ଆଜି ବା ପ୍ରବନ୍ଧଟିର ଆଜି ଅବଶିଷ୍ଟାଂଶକୁ ଆମେ ଆଜି ପଢ଼ିବା। ଏବେ ତୁମେ ଶୁଣ ଟିକେ। ନା କ'ଣ ହେଇଛି ନା, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ନିମନ୍ତେ ବନକୁ ଯାଇଛନ୍ତି, ସେ ଖବର ଯେତେବେଳେ ଭରତ ମାମୁଁ ଘରୁ ଫେରିବା ପରେ ଜାଣିଛି, ସେ କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ବନକୁ ଯାଇଛନ୍ତି। କ'ଣ ପାଇଁ ନା ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ପ୍ରତ୍ୟାଗମନ କରିବା ବା ଫେରାଇ ଆଣିବା ପାଇଁ। କିନ୍ତୁ ରାମଚନ୍ଦ୍ର କ'ଣ ପିତାଙ୍କର ସତ୍ୟ ପାଳନ କରିବା ନିମନ୍ତେ ସଂକଳ୍ପବଦ୍ଧ। ସେ କୌଣସି ମତେ ଭରତଙ୍କର କଥାରେ କ'ଣ ସ୍ୱୀକୃତି ପ୍ରକାଶ କରିନାହାନ୍ତି ବା ରାଜି ହେଇନାହାନ୍ତି। ସର୍ବଶେଷରେ ରାମଚନ୍ଦ୍ର ଭରତଙ୍କୁ ବୁଝେଇଛନ୍ତି। ଆଉ କ'ଣ ହେଇଛି ନା ଭରତ ରାମଙ୍କର ଅନୁରୋଧ କରି, ରାମଙ୍କୁ ଅନୁରୋଧ କରି ତାଙ୍କର କଠଉକୁ ଆଣି ରାଜ୍ୟର ରାଜ ବା ରାଜସିଂହାସନରେ ରଖି ତାଙ୍କ ରାଜ୍ୟକୁ ଶାସନ କରିଛନ୍ତି। ସେ ମଧ୍ୟ ରାମଙ୍କ ପରିକା ବସନ ପିନ୍ଧିଛନ୍ତି, ମାନେ ବକଳା ଧାର କରି ଫଳମୂଳ ଖାଇ ମଧ୍ୟ ପରିଧାନ କରିଛନ୍ତି ମଧ୍ୟ ଅଯୋଧ୍ୟାପୁରୀ ବା ରାଜସିଂହାସନ ଥାଇକି ମଧ୍ୟ। ଏଇ କଥା ସବୁ ଅଯୋଧ୍ୟାବାସୀ ରାମଚନ୍ଦ୍ର ଏବଂ ଭରତ ଏଇ ଚାରି ଭାଇଙ୍କ ମଧ୍ୟରେ ଥିବା ଏତାଦୃଶ୍ୟ ଭଲ ପାଇବା, ଏତାଦୃଶ୍ୟ ସ୍ନେହ, ଆନନ୍ଦ, ସେମାନଙ୍କ ଭକ୍ତି, ଏଇସବୁକୁ ଲକ୍ଷ୍ୟ କରି ଭରତ କ'ଣ ଅଯୋଧ୍ୟାବାସୀମାନେ କ'ଣ ଆଶ୍ଚର୍ଯ୍ୟଜନକ ହେଇଯାଇଛନ୍ତି ବା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ହେଲା, ତାଙ୍କର ଏଇ ପ୍ରତି ଭାଇ ଭାଇ ମଧ୍ୟରେ ଥିବା ଏଇଭଳି ଭଲ ପାଇବାକୁ ଦେଖି ସେମାନେ କ'ଣ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଚ୍ଛା, ତାପରେ ଆଜି ଆମେ ଦେଖିବା, ତଦନନ୍ତର ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ନା ତାପରେ, ତଦନନ୍ତର ପିଲା ଅର୍ଥ ହେଲା ତାପରେ। ତାପରେ କ'ଣ ହେଇଛି? ରାମଚନ୍ଦ୍ର ପ୍ରଥମେ ଚିତ୍ରକୂଟରେ ବାସ କରୁଥିଲେ, ତାପରେ ଆସି କେଉଁଠି ବାସ କଲେ ନା ପଞ୍ଚବଟୀ ବନକୁ ଆସି ସେମାନେ ବାସ କରିଛନ୍ତି। ନା ପଞ୍ଚବଟୀ ପିଲାମାନେ, ପଞ୍ଚବଟୀ ବନର ଅର୍ଥ ଆମେ ବୁଝିଦେବା କ'ଣ ନା ପଞ୍ଚବଟୀ ହେଲା ପଞ୍ଚ ହେଲା ପାଞ୍ଚ, ବଟି ହେଲା ଗଛ, ନା ପାଞ୍ଚଟି ଗଛର ମିଶ୍ରଣରେ ତାକୁ ପଞ୍ଚବଟୀ ବନ କୁହାଯାଏ। ପୁରାଣ ଯୁଗରେ ଏହାକୁ ଏକ ଅରଣ୍ୟ କୁହାଯାଉଥିଲା ପଞ୍ଚବଟୀକୁ। ନା ଯେମିତିକି ସେଇ ପଞ୍ଚବଟୀ ପାଞ୍ଚଟା ଗଛ କ'ଣ ନା ବର, ଅଶ୍ୱତ୍ଥ, ପଲାଶ, ଡିମିରି ଓ ଅଁଳା, ଏଇ ପାଞ୍ଚଟି ବୃକ୍ଷକୁ ନେଇ ପଞ୍ଚବଟୀ ଗଛ କୁହାଯାଏ। ନା ସେ ରାମଚନ୍ଦ୍ର, ପ୍ରଭୁ ଶ୍ରୀ ରାମଚନ୍ଦ୍ର କ'ଣ ନା ଆସିକି କେଉଁଠାରେ ପଞ୍ଚବଟୀରେ ବାସ କରିଛନ୍ତି। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା ହେଲେ ହେଁ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କ'ଣ କଷ୍ଟ ବୋଲି ମଣୁନଥିଲେ ବା କଷ୍ଟ ବୋଲି ଭାବୁନଥିଲେ। ନା ଆମେ ଜାଣିଛେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ରାଜା ଦଶରଥଙ୍କର ପୁତ୍ର ଆଉ ସୀତା ହେଉଛନ୍ତି ଜନକଙ୍କର କନ୍ୟା। ଉଭୟ ରାଜପୁତ୍ର ଓ ରାଜକନ୍ୟା ଯଦି ବା କିନ୍ତୁ ସେ ଯେଉଁ ବନବାସ ଯେଉଁ କଷ୍ଟ ପାଉଛନ୍ତି, ସେ କଷ୍ଟକୁ ସେ କ'ଣ ତିଳେ ମାତ୍ର ବା ତାଙ୍କୁ ସେ କେବେ ହେଲେ କଷ୍ଟ ବୋଲି ଭାବୁନଥିଲେ ବା ମଣୁନଥିଲେ। ତାଙ୍କ ମଧ୍ୟରେ ଏପରି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲା, ସେମାନଙ୍କୁ ତିଳେ ଏଇ କଷ୍ଟକୁ ସେ କେବେ ହେଲେ କଷ୍ଟ ବୋଲି ମଣୁନଥିଲେ ବା ଭାବୁନଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ପରେ ଉତ୍ତର ଦିନେ ରାମଚନ୍ଦ୍ର ଓ ଲକ୍ଷ୍ମଣ ମୃଗାୟାର୍ଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲା। ପିଲାମାନେ, ଏଇଠାରେ ତୁମକୁ ଏଇ ଲାଇନଟା ବା ଏଇ ଧାଡ଼ିଟା କହିବା ପୂର୍ବରୁ ମୁଁ ତୁମକୁ କିଛି କହି ରଖେ। ନା କ'ଣ ହେଇଛି ନା ଥରେ ଆମେ ଜାଣିଛେ ରାମଚନ୍ଦ୍ର ଆସି ପଞ୍ଚବଟୀ ବନରେ ବା କୁଡ଼ିଆ କରି ନିର୍ମିତ କରି ବାସ କରିଛନ୍ତି। ନା ସେ ସମୟରେ ମାତା ସୀତା ଯେତେବେଳେ ଲକ୍ଷ୍ୟ କରିଛନ୍ତି କ'ଣ ନା ସେମାନଙ୍କର ବାସସ୍ଥାନ ବା କୁଡ଼ିଆ ଆଗ ସାମ୍ନାରେ କ'ଣ ହେଇଛି ନା ଏକ ସୁବର୍ଣ୍ଣର ବା ସୁନାର ମୃଗ ବା ହରିଣୀଟିଏ ଆସି କ'ଣ ଚାରଣ କରୁଛି ବା ଚରୁଥିବାର ଦେଖିଛନ୍ତି। ନା ସେଇ ସମୟରେ ତାପରେ ଏହି ହରିଣୀଟି ଏତେ ଚମତ୍କାର ବା ଏତେ ସୌନ୍ଦର୍ଯ୍ୟ ଥିଲେ ଯାହା ମା ସୀତାଙ୍କୁ ମୋହିତ କରିଥିଲା। ସେ ସାଙ୍ଗେ ସାଙ୍ଗେ ନା ରାମଙ୍କୁ ଅନୁରୋଧ କରିଛନ୍ତି ନା ସେଇ ସୁବର୍ଣ୍ଣ ହରିଣୀଟି ଧରିକି ଆଣିକି ଦେବା ପାଇଁ। ଆଉ ପ୍ରଭୁ ରାମଚନ୍ଦ୍ର ସୀତାଙ୍କର ଅନୁରୋଧ ରକ୍ଷା କରିବା ଅର୍ଥେ ସେ କ'ଣ କରିଛନ୍ତି ନା ବନକୁ ଗମନ କରିଛନ୍ତି। ଆଉ ଯିବା ପୂର୍ବରୁ ଲକ୍ଷ୍ମଣକୁ କହିଛନ୍ତି, ମୁଁ ଆସିବା ନ ଆସିବା ପର୍ଯ୍ୟନ୍ତ ତୁ ମା ସୀତା ବା ତୁ ସୀତାଙ୍କୁ ଛାଡ଼ି କୁଆଡ଼େ ଯିବୁ ନାହିଁ ବୋଲି କ'ଣ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଛନ୍ତି ଆଉ ଜଗେଇ ଦେଇ ଯାଇଛନ୍ତି। ନା ଯେତେବେଳେ ରାମଚନ୍ଦ୍ର ସେ ମୃଗକୁ ଗୋଡ଼େଇ ଗୋଡ଼େଇ ତା ପଛରେ ଯାଇଛନ୍ତି, ଜଙ୍ଗଲ ମଧ୍ୟରେ ତାକୁ ତୀର ମାରିଛନ୍ତି। ତା ପ୍ରକୃତରେ ସେଇ ହରିଣୀଟି ଏକ ହରିଣୀ ନଥିଲା ବା ହରିଣ ନଥିଲା, ସେ ପ୍ରକୃତରେ ଏକ ମାରୀଚ ରୂପକ ରାକ୍ଷସ ଥିଲା, ଯାହାକୁ ପଠେଇଛନ୍ତି ରାବଣ। ସେ ମାରୀଚ ରୂପକ ରାକ୍ଷସକୁ ପଠେଇଛି ନା କ'ଣ ରାମଙ୍କୁ କ'ଣ ନେଇକି ବନକୁ ନେଇଯିବା ପାଇଁ ଏଇଭଳିଆ କ'ଣ ଅଭିନୟ କରି। ତାପରେ କ'ଣ ହେଇଛି? ସେ ମାରୀଚକୁ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଧନୁ ତୀର ମାରିଛନ୍ତି ନା, ସେ ମାରୀଚ କ'ଣ ମାୟା କରି କ'ଣ କରିଛି ନା ଜଙ୍ଗଲ ମଧ୍ୟରେ ରାମଙ୍କର ସ୍ୱର କରି ନା ମାରୀଚ ରାମଙ୍କର ସ୍ୱର କରି କ'ଣ କହିଛି? ରକ୍ଷା କର, ରକ୍ଷା କର ଧ୍ୱନି କରିଛି। ନା ଏଇ ଧ୍ୱନି କ'ଣ ହେଇଛି? ସାରା ଜଙ୍ଗଲକୁ ବା ଅରଣ୍ୟକୁ ପ୍ରତିଧ୍ୱନିତ କରିଦେଇଛି। ଏଇ ପ୍ରତି ବା ଏଇ ଶବ୍ଦ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ୱର କ'ଣ କିଏ କରିଛି? ମାରୀଚ କରିଛି। ଏଇ ସ୍ୱର ଯେତେବେଳେ ସୀତା ମା ସୀତାଙ୍କ କାନରେ ବାଜିଛି, ମା ସୀତା ସେତେବେଳେ ତାଙ୍କ ମନରେ ଟିକେ ପାପ ଜାତ ହେଇଛି। ତାଙ୍କ ମନକୁ କ'ଣ ତାଙ୍କ ଭୟଭୀତ ହେଇଯାଇଛନ୍ତି। ନା ସାଙ୍ଗେ ସାଙ୍ଗେ ମା ସୀତା କ'ଣ ଆଉ ନିଜକୁ ସମ୍ଭାଳି ପାରିନାହାନ୍ତି। ସେ ବାଧ୍ୟ କରି ଲକ୍ଷ୍ମଣକୁ କ'ଣ କରିଛନ୍ତି ନା ସେ ରାମଙ୍କ ପାଖକୁ ପଠାଇ ଦେଇଛନ୍ତି। ନା ତୁମ ଭାଇଙ୍କ ଶବ୍ଦ ଶୁଭିଲା, ମୋତେ ଲାଗୁଛି ନା କ'ଣ ଜଙ୍ଗଲ ମଧ୍ୟରେ କିଛି ଅଘଟଣ ଘଟିଯାଇଛି, ତୁମେ ଯାଅ। ନା ସେଥିପାଇଁ ଲକ୍ଷ୍ମଣ ଜମାରୁ ରାଜି ହେଇନାହାନ୍ତି, କିନ୍ତୁ ମା ସୀତା ତାଙ୍କୁ ବାଧ୍ୟ କରିକି ପଠେଇଛନ୍ତି। ଏହି ସମୟରେ କ'ଣ ଘଟିଛି ପିଲାମାନେ? ନା ରାବଣ ଆସି ଏକ ଭିକାରୀ ବେଶ ଧାରଣ କରି ମା ସୀତାଙ୍କୁ ହରଣ କରି ନେଇଛି ବା ଚୋରି କରି ମା ନେଇଯାଇଛି। ନା ରାବଣ ହେଉଛି ଲଙ୍କାଧିପତି ଦୁର୍ମତି ରାବଣ, ସେ ହେଉଛି ଲଙ୍କାର ରାଜା। ସେ କ'ଣ କରିଛି? ସୀତାଙ୍କୁ ଚୋରି କରି ନେଇଛି। ଆଉ ମା ସୀତାଙ୍କୁ କ'ଣ କହିଛି ବା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଛି। ନା କହିଛି ତୁମକୁ ନେଇ ମୁଁ ଲଙ୍କାପୁରର ରାଣୀ କରିକି ରଖିବା ପାଇଁ। କିନ୍ତୁ ସୀତା ଜମାରୁ ରାବଣର ଏଇ କଥାରେ ଜମାରୁ ରାଜି ହେଇନାହାନ୍ତି। ନିଷ୍ଠୁର ରାବଣ ତାଙ୍କୁ ଅନେକ କଷ୍ଟ ଦେଇଛି। ସେ କଷ୍ଟ ସେତେ ଏତେ ଅସହ୍ୟ ଯେ ମା ସୀତା କ'ଣ ମା ସୀତା ମଧ୍ୟ ରାବଣର କୌଣସି କଥାରେ କେବେ ହେଲେ ବି ରାଜି ହେଇ ନାହାନ୍ତି। ତାପରେ କ'ଣ ହେଇଛି ନା ସେପଟେ ଯେତେବେଳେ ରାମଚନ୍ଦ୍ର କ'ଣ କରିଛନ୍ତି, ରାମଚନ୍ଦ୍ର ମୃଗ ମାରି ଆସି ପହଞ୍ଚିଛନ୍ତି, ତ ସେତେବେଳେ ସେ ଦେଖିଛନ୍ତି କ'ଣ ନା ସୀତାଙ୍କୁ ପାଇନାହାନ୍ତି। ଯାହାଫଳରେ ସେ ଅଥେର ବା ଅଥୟ ହେଇଯାଇଛନ୍ତି। ଦେଖ, ତାପରେ ଦେଖିବା ଆମେ। ଦୁର୍ମତି ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କରିଥିଲା। ଦୁର୍ମତି ରାବଣ କ'ଣ ସୀତାଙ୍କୁ ରାଣୀ କରିବା ନିମିତ୍ତ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖିଛି। ମା ସୀତା କିନ୍ତୁ ସେଥି କଥାରେ ରାଜି ହେଇ ନାହାନ୍ତି। କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନ ଭୁଲି ନଥିଲେ। ତହୁଁ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା, କିନ୍ତୁ ସୀତା କୌଣସି ପ୍ରକାରରେ ତାହାର କଥା ବା ଅନୁଗତ ହେଲେ ନାହିଁ ବା ତାର ଅନୁଗତ ହେଲା, ତାହାର ଅଧୀନ ହେଲେ ନାହିଁ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେ ଭୀଷଣ ରାକ୍ଷସ ପୁରୀରେ ଦିନ ଯାପନ କରୁଥିଲେ। ସେ କ'ଣ ମା ସୀତା, ରାବଣ ନେଇକି ମା ସୀତାକୁ ଲଙ୍କାପୁରୀ ପଳେଇଛି। ମା ସୀତା ସେଠାରେ ରାମ କେବେ ତାଙ୍କୁ ଆସି ରକ୍ଷା କରିବେ, ତାଙ୍କର ଆସିବା ବାଟକୁ ଚାହିଁ ରହି ସେଠାରେ ଦିନକୁ ଦିନ ଜୀବନ ଯାପନ କରୁଥିଲେ। ଆଚ୍ଛା, ରାମଚନ୍ଦ୍ର ଯେତେବେଳେ ମୃଗ ମାରି ଫେରିଛନ୍ତି ବା ମୃଗାରୁ, ରାମଚନ୍ଦ୍ର ଯେତେବେଳେ ମୃଗ ମାରି ଫେରିଛନ୍ତି ବା ମୃଗାୟଥିରୁ ଫେରିଛନ୍ତି, ଆଚ୍ଛା, ଫେରି ଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାଙ୍କର ଅନୁସନ୍ଧାନ କରିବାକୁ ଲାଗିଛନ୍ତି। ନା ରାମଚନ୍ଦ୍ର ଯେତେବେଳେ ସେ କୁଆଡ଼େ ଯାଇଥିଲେ ନା ମାରୀଚକୁ ମାରିବା ପାଇଁ, ମା ରାକ୍ଷସ ରୂପୀ ମୃଗାକୁ ବା ହରିଣକୁ ମାରିବାକୁ ଫେରିକି ଆସିଛନ୍ତି। ନା ସେ ବା କଷ୍ଟ ସେ ମିତ୍ରତା ସ୍ଥାପନ କରିଛନ୍ତି। ସୁଗ୍ରୀବଙ୍କୁ କ'ଣ କରିଛନ୍ତି? ସୁଗ୍ରୀବଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି। ଆଉ ସୁଗ୍ରୀବଙ୍କୁ କହିଛନ୍ତି ନା କ'ଣ ଖୋଜିଦେବା ପାଇଁ, କାହାକୁ? ମା ସୀତାଙ୍କୁ ଖୋଜିବା ପାଇଁ ତାଙ୍କର ଅନୁଚରମାନଙ୍କୁ ସେ ଲଗେଇ ଦେଇଛନ୍ତି। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କାଧିପର ସୀତାଙ୍କର ଥିବା ସମ୍ବାଦ ଆଣି ପ୍ରଦାନ କରିଛି। ନା ସୁଗ୍ରୀବଙ୍କର ମହାବୀର ହନୁମାନ ବା ପବନସୁତ ମହାବୀର ହନୁମାନ ସେ କ'ଣ କରିଛି? ସାତ ସମୁଦ୍ର ପାର ହୋଇ ମା ସୀତାଙ୍କର ଲଙ୍କାପୁରୀରେ ଥିବାର ସମ୍ବାଦ ଆଣି ରାମଚନ୍ଦ୍ରକୁ ଦେଇଛନ୍ତି। ସୁଗ୍ରୀବ ଓ ତାଙ୍କର ଅନୁଚରଙ୍କୁ ଘେନି ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ତାହେଲେ କ'ଣ ହେଲା? ଯେତେବେଳେ ରାମଚନ୍ଦ୍ର ଜାଣିଲେ ନା ଲଙ୍କାପୁରରେ ମା ସୀତା ଅଛନ୍ତି, ତାପରେ ରାମଚନ୍ଦ୍ର କ'ଣ କଲେ ନା ସମୁଦ୍ର ପାର ହେବା ପାଇଁ ସୁଗ୍ରୀବ ତାଙ୍କର ଅନୁଚରଙ୍କ ସହାୟତାରେ ଏକ କ'ଣ ରାମ ସେତୁ କହିପାରିବା ବା ଗୋଟେ ସେତୁ ବନ୍ଧ ନିର୍ମାଣ କରିଛନ୍ତି।
ସମୁଦ୍ର ପାର ହୋଇ ବା ସେତୁବନ୍ଧ ନିର୍ମାଣ କଲେ, ସମୁଦ୍ର ପାର ହେଲେ। ତା ଦ୍ୱାରା ପିଲା ଦେଖ, ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ। ଆମେ ଚାରୁ ହର୍ମ୍ୟଶାଳିନୀ ଅର୍ଥ କ'ଣ ବୁଝିବା? ଚାରୁ ହେଲା ସୁନ୍ଦର ନା, ହର୍ମ୍ୟଶାଳିନୀ ହେଲା ସୁନ୍ଦର ସୁବର୍ଣ୍ଣ ତିଆରି ଲଙ୍କା ବା ସୁବର୍ଣ୍ଣରେ ତିଆରି ଲଙ୍କା, ଅତି କହିବା ଅତି ସୁନ୍ଦର ମନମୁଗ୍ଧକର ବା ସୁବର୍ଣ୍ଣର ଲଙ୍କା। ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା। ଉପବନ ଶୋଭିତାର ଅର୍ଥ ହେଲା, ଉପବନ ଅର୍ଥ କହିପାରିବା ବାଟିକା ବା ବଗିଚା କହିପାରିବା, ଶୋଭିତା ହେଲା ଶୋଭା ପାଉଥିବା। ନା ଏପରି ଏକ ଲଙ୍କାପୁର ହେଉଛି ବା ଏପରି ଏକ ବଗିଚା ଯେଉଁଥିରେ ସଦାସର୍ବଦା ପୁଷ୍ପ ଫୁଲରେ ବା ପରିପୂର୍ଣ୍ଣ। ନା ଲଙ୍କାପୁର ଏକ ସୌନ୍ଦର୍ଯ୍ୟ ବା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ସେଠାରେ ସବୁଜର ଗଛ, ଫୁଲ ଫଳ ବର୍ଷ ସାରା ପରିପୂର୍ଣ୍ଣ ବା ସୌନ୍ଦର୍ଯ୍ୟ ବା ସୁନ୍ଦର ଦେଖାଇ ଯାଇଥାଏ ସବୁବେଳେ। ବା ତାକୁ କ'ଣ କଲେ? ଅବରୋଧ କଲେ, ତା ଉପରେ ଆକ୍ରମଣ କଲେ, ତାପରେ ଚତୁଃପାର୍ଶ୍ୱରୁ ଘେରିଗଲେ। କିଏ? ରାମଚନ୍ଦ୍ର ଆଉ ସୁଗ୍ରୀବ ତାଙ୍କର ଅନୁଚରମାନେ ଯାଇକି ଲଙ୍କାପୁରକୁ ଅବରୋଧ କରିବା, ଚାରିପାର୍ଶ୍ୱରୁ ଘେରିଗଲେ। ରାମଙ୍କ ସହିତ ରାବଣର ଭୀଷଣ ସମର ହେଲା। ସମର ଅର୍ଥ ପିଲାମାନେ ଯୁଦ୍ଧ କହିପାରିବା। ନା ରାମ ଏବଂ ରାବଣଙ୍କ ମଧ୍ୟରେ ଭୀଷଣ ସମର ହେଇଛି ବା ଭୀଷଣ ଯୁଦ୍ଧ ହେଲା। ଏହି ସମର, ଏହି ରଣରେ ବା ସେଇ ଯୁଦ୍ଧରେ ରାବଣର ବିଖ୍ୟାତ ପୁତ୍ର ବା ତାର ବଡ଼ ପୁଅ ପୁତ୍ର ଇନ୍ଦ୍ରଜିତ ପ୍ରଭୂତ ମହାବୀରମାନେ ବିନିଷ୍ଟ ହେଲେ। ବିନିଷ୍ଟ ଅର୍ଥ ହେଲା ମରିଗଲେ ବା ଧ୍ୱଂସ ପାଇଲେ ବା ବିନାଶ ହେଇଗଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କର ସ୍ୱରରେ ବିନାଶ ପ୍ରାପ୍ତ ହେଲା। ସର୍ବଶେଷରେ ମଧ୍ୟ ରାମଙ୍କର ସ୍ୱର ବା ଧନୁର୍ତୁରୀୟରେ ମଧ୍ୟ ରାବଣର ବିନାଶ ହେଇଛି, ରାବଣର ମୃତ୍ୟୁ ହେଇଛି। ସତୀ ସୀତାଙ୍କର ନୟନ ବାରି କାଳାନଳ ପ୍ରାୟ ଲଙ୍କାପୁରକୁ ଭସ୍ମ କରିଦେଲା। ତାହେଲେ ଆମର ସତୀ ସୀତା ମାଙ୍କର ନୟନ ବାରି ଆଖିର ଲୁହରେ କ'ଣ ହେଲା? କାଳାନଳ ହେଲା ପ୍ରଚଣ୍ଡ ଅଗ୍ନି ବା ଭୟଙ୍କର ନିଆଁ। ପ୍ରଚଣ୍ଡ ଅଗ୍ନି ରୂପକ ସୀତାଙ୍କର ଲୁହରେ କ'ଣ ଲଙ୍କାପୁରୀ ପୁରା ଧ୍ୱଂସ ବିଧ୍ୱଂସ ହେଇଗଲା। ଯାହାଫଳରେ ମା କ'ଣ ଶେଷରେ ରାବଣର ପତନ ଘଟିଲା, ତା ସହିତ ଲଙ୍କାପୁରର ବି ଧ୍ୱଂସ ବା ଲଙ୍କାପୁର ବି ନଷ୍ଟ ହେଇଯାଇଛି। ରାମଙ୍କର 14 ବର୍ଷ ବନବାସ ଶେଷ ହୋଇଛି ଏବଂ ସେ ମା ସୀତା ଓ ଲକ୍ଷ୍ମଣକୁ ଘେନି ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଛନ୍ତି ବା ସେ ସୀତାଙ୍କୁ ଆମେ ଜାଣିଛେ ରାବଣ ଚୋରି କରି ନେଇଥିଲା। ରାମ କ'ଣ କରିଛନ୍ତି? ସୀତାଙ୍କୁ, ରାବଣଙ୍କୁ ବଧ କରି ସୀତାଙ୍କୁ ଆଣି ଫେରିଛନ୍ତି। କେଉଁଠୁ? ଲଙ୍କାପୁରରୁ ହେଲା। ତାପରେ ସେ କୁଆଡ଼େ ଫେରିଛନ୍ତି ନା ତାଙ୍କ 14 ବର୍ଷ ମଧ୍ୟ ବନବାସ ସରିଯାଇଛି, ସେ ଅଯୋଧ୍ୟାପୁରକୁ ପ୍ରତ୍ୟାଗମନ କରିଛନ୍ତି। ସେମାନଙ୍କର ପ୍ରତ୍ୟାଗମନରେ ପୁରବାସୀମାନେ ଆନନ୍ଦ ଓ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସତୀ ସାବିତ୍ରୀ ମା ସୀତା ଏବଂ ଲକ୍ଷ୍ମଣ ଆସି ପହଞ୍ଚନ୍ତି, ସେଥିରେ ସମଗ୍ର କ'ଣ ଅଯୋଧ୍ୟାବାସୀ ବା ପୁରବାସୀ ହେଲା ଅଯୋଧ୍ୟାବାସୀ, ସେମାନଙ୍କର ଆନନ୍ଦର ସୀମା ମାନେ କହିଲେ ନ ସରେ। ସେମାନେ ବହୁତ ଆନନ୍ଦିତ ବା ବହୁତ ଖୁସି ହେଇଯାଇଛନ୍ତି। ଭରତ ଓ ଶତ୍ରୁଘ୍ନ ମହାଆନନ୍ଦରେ ରାମଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିନେଲେ। କାରଣ ଭରତ ତାଙ୍କର ସାନ ଭାଇ ଭରତ ଓ ଶତ୍ରୁଘ୍ନ କ'ଣ କଲେ? ଆନନ୍ଦ ମହାଆନନ୍ଦରେ ରାମ ଓ ସୀତାଙ୍କୁ ଅଭ୍ୟର୍ଥନା ବନ୍ଦାପନା କରି ତାଙ୍କୁ ଘର ଭିତରକୁ ଘେନିନେଲେ ବା ନେଇଗଲେ। କୌଶଲ୍ୟା ଓ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦରେ ଅଶ୍ରୁ ବର୍ଷଣ କରିବାକୁ ଲାଗିଲା। ତାଙ୍କ ଆଖିରୁ କ'ଣ ଅଶ୍ରୁ ବର୍ଷଣ ହେଲା ବା ତା ଆଖିରୁ ଲୁହା ସତିକା ଖୁସିର ଲୁହ ଆଖିରୁ ବୋହିଗଲା। କୈକେୟୀ ରାମଙ୍କର ପ୍ରତି ନିଜର ଦୁର୍ବ୍ୟବହାର ବିଷୟରେ ସ୍ମରଣ କରି ଲଜ୍ଜିତ ହୋଇ ରହିଥିଲେ। ଆମେ ଜାଣିଛେ ନା ରାମଚନ୍ଦ୍ରଙ୍କର 14 ବର୍ଷର ବନବାସର କାରଣ ଥିଲେ କିଏ? କୈକେୟୀ। ସେ କୈକେୟୀ ସେ କଥା ଭାବି ନା ତାଙ୍କ ମନରେ ତାଙ୍କ ନିଜକୁ କ'ଣ ଲଜ୍ଜା ଅନୁଭବ କଲେ। ରାମ ସେ ସମସ୍ତ କଥା ଭୁଲି ଯାଇ କ'ଣ କଲେ? ତାଙ୍କର ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। ନା ରାମଚନ୍ଦ୍ର ସେ ସବୁ କଥା ଭୁଲି ଯାଇ କ'ଣ କଲେ? ତାଙ୍କର କୈକେୟୀ ମାଆଙ୍କର ପାଦକୁ କ'ଣ ପାଦକୁ ଧରି ପ୍ରଥମେ ଯଥୋଚିତ ବା ଉଚିତ ଭାବରେ ତାଙ୍କୁ ପ୍ରଣାମ କରିଛନ୍ତି। କାହାକୁ? କୈକେୟୀଙ୍କୁ ଯାଇକି ପ୍ରଣାମ କରିଛନ୍ତି। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ରାମଚନ୍ଦ୍ର କ'ଣ ନା ସେ ଯେତେବେଳେ ଅଯୋଧ୍ୟାପୁରରେ ପହଞ୍ଚନ୍ତି, ତାଙ୍କୁ ମଧ୍ୟ କ'ଣ କରାଯାଇଛି ନା ଅଯୋଧ୍ୟାର ରାଜା କରାଯାଇଛି। ନା ରାଜା ହେଲେ ରାମଚନ୍ଦ୍ର। ସେ ଅଯୋଧ୍ୟାବାସୀଙ୍କୁ ଉତ୍ତମ ଶାସନ ଦେଇ ସେମାନେ କ'ଣ ସୁଖରେ ଅଯୋଧ୍ୟାବାସୀମାନଙ୍କୁ ସୁଖରେ ବହୁତ ସୁଖ ଆନନ୍ଦ ମହା ଆନନ୍ଦରେ ଲାଳନ ପାଳନ ବା ପାଳିଥିଲେ। ଏହିପରି କିଛି ଦିନ ଗଲା ପରେ ନା କ'ଣ ହେଇଛି, ଯେମିତି କ'ଣ ହେଇଛି, ଏହିପରି କିଛି ଦିନ ଗତ ହେଲା ପରେ ଉତାରୁ ଦିନେ ରାମ ଶୁଣିଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାଙ୍କର ନିନ୍ଦା କରୁଅଛନ୍ତି। ନା କ'ଣ ଆମେ କହିପାରିବା, ଯେପରି ସୁଖ ପରେ ଦୁଃଖ ଫେରିଆସେ, ଦିନ ପରେ ରାତି ଫେରିଆସେ, ଖରା ପରେ ଛାଇ ଫେରିଆସେ, ଠିକ୍ ସେହିପରି ଏମାନଙ୍କର ଖୁସିରେ ସତେ ଯେମିତି ଆଉ ଏକ ଅମାବାସ୍ୟାର ଚନ୍ଦ୍ର ଆସି କଳଙ୍କ ବୋଳି ଦେଇଛି। ନା ଠିକ୍ ସେହିପରି ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାବାସୀକୁ ସୁଖ ଶାନ୍ତିରେ ପାଳନ କରିଛନ୍ତି, ସେ ସମୟରେ ତାଙ୍କ ରାଜ୍ୟ ଶାସନରେ ଏକ କଳଙ୍କିତ ବା ଏକ ଦୁର୍ଘଟଣା ଘଟିଯାଇଛି। କ'ଣ ହେଇଛି ନା ରାମଚନ୍ଦ୍ର ଶୁଣିବାକୁ ପାଇଛନ୍ତି ନା ସେ ଅଯୋଧ୍ୟାବାସୀର ଲୋକମାନେ ମା ସୀତା ସାବିତ୍ରୀଙ୍କୁ ତାଙ୍କ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ନା କ'ଣ ନା ରାବଣ ତାଙ୍କୁ ଅପହରଣ ବା ଚୋରି କରି ନେଇଯାଇଥିଲା, ତାଙ୍କର ପବିତ୍ରତା ପ୍ରତି ସେମାନଙ୍କର ସନ୍ଦେହ ଜାତ ହେଇଛି। କାହାର ନା ଅଯୋଧ୍ୟାବାସୀଙ୍କର। ସେ କଥା ଗୁଡ଼ିକୁ ସବୁଆଡ଼େ ସେମାନେ କଥା ବା ଚର୍ଚ୍ଚା ହେବାର ରାମଚନ୍ଦ୍ର ଶୁଣିବାକୁ ପାଇଛନ୍ତି। ଏଇ କଥା ଶୁଣି ରାମଚନ୍ଦ୍ର କ'ଣ, ଏଇ କଥା ଶୁଣି ରାମଚନ୍ଦ୍ର ଅତ୍ୟନ୍ତ ବ୍ୟଥିତ ହେଲେ। ବ୍ୟଥିତ ହେଲେ ବା ସେମାନେ ଚିନ୍ତା କଲେ ବା ତାଙ୍କୁ ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା ରାମଚନ୍ଦ୍ରକୁ। ସେ ଜାଣିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ। ନା ସେ ରାମଚନ୍ଦ୍ର ଭଲ ଭାବରେ ଜାଣିଛନ୍ତି ନା ମା ସତୀ ସାବିତ୍ରୀ ସୀତା ହେଉଛନ୍ତି ପରମା ସତୀ। ନା ସେ ତାଙ୍କର ଚରିତ୍ରକୁ କ'ଣ ଆଙ୍ଗୁଳି ନିର୍ଦ୍ଦେଶ କରିବା ଭୁଲ, ବା ସିଏ ହେଉଛନ୍ତି ନିଷ୍କଳଙ୍କ, ତାଙ୍କଠି ଗୋଟେ ହେଲେ କଳଙ୍କ ନାହିଁ। ତଥାପି ପ୍ରଜାରଞ୍ଜନ କରିବା ରାଜାର ଧର୍ମ। ନା ସେ କ'ଣ ଯଦି ପ୍ରଜାମାନେ ପ୍ରଜାରଞ୍ଜନ ଅର୍ଥ କରିବା ନା ପ୍ରଜାମାନଙ୍କର ଖୁସି ଦେବା ବା ପ୍ରଜାମାନଙ୍କର କଥାକୁ ସମ୍ମାନ ଦେବା ରାଜାଙ୍କର ଧର୍ମ, ବା ସେ କ'ଣ ପ୍ରଜାମାନଙ୍କୁ ସବୁବେଳେ ଖୁସିରେ ରଖିବା, ତାଙ୍କର କ'ଣ ସନ୍ଦେହକୁ ଦୂର କରିବା ହେଉଛି ରାଜାଙ୍କର କର୍ତ୍ତବ୍ୟ। ଏହା ବିଚାର କରି ସେ ନିଜେ ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାଙ୍କୁ ବିସର୍ଜନ କଲେ। ଏଇ କଥା ଶୁଣି ସୀତାଙ୍କ ନାମରେ ଯେଉଁ ରାଜ୍ୟବାସୀମାନେ ଏଇ କଥାକୁ ସୀତାଙ୍କୁ କ'ଣ ସନ୍ଦେହଜନକ କରି ସବୁ ସୀତାଙ୍କ ନାମରେ ଯେଉଁ ବିଭିନ୍ନ ପ୍ରକାର କ'ଣ ଖରାପ କଥା ମାନେ କହୁଛନ୍ତି, ଏଇ କଥାକୁ ନେଇ ରାମଚନ୍ଦ୍ର କ'ଣ କଲେ ନା ସୀତାଙ୍କୁ ବିସର୍ଜନ ନା ସୀତାଙ୍କୁ କ'ଣ ପରିତ୍ୟାଗ କରିଛନ୍ତି। ଅନ୍ତଃସତ୍ତ୍ୱା ହେଲେ ସୀତା ସେ ସମୟରେ ଅନ୍ତଃସତ୍ତ୍ୱା ହେଲେ, ସେ ଗର୍ଭବତୀ ଥିଲେ, ତାଙ୍କୁ ସେ ସମୟରେ କ'ଣ ପରିତ୍ୟାଗ ବିଷ କ'ଣ ବର୍ଜନ କରିଛନ୍ତି। କିଏ? ରାମଚନ୍ଦ୍ର ତାଙ୍କୁ ପରିତ୍ୟାଗ କରିଛନ୍ତି, ତାଙ୍କୁ ବାହାର କରିଦେଇଛନ୍ତି ଘରୁ ଟାଇପ୍ର। ଆଚ୍ଛା, ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାଙ୍କୁ ଲକ୍ଷ୍ମଣ କ'ଣ କରିଛନ୍ତି ନା ଭ୍ରାତା ତାଙ୍କୁ କ'ଣ ଆଦେଶ ଦେଇଛନ୍ତି ନା ସୀତାଙ୍କୁ ନେଇକି କ'ଣ କର ତମେ, ନା ସୀତାଙ୍କୁ ନେଇକି ତମେ ମହର୍ଷି ସୀତାଙ୍କୁ ନେଇକି ତାଙ୍କୁ ଜଙ୍ଗଲରେ ତପ ଛାଡ଼ି ଦେଇ ଆସ। ନା ସେ ସଙ୍ଗେ ସଙ୍ଗେ କ'ଣ ମହର୍ଷି ବାଲ୍ମୀକିଙ୍କର ତପୋବନରେ ରଖି ଆସିଲେ। ମହର୍ଷି ସୀତାଙ୍କୁ ନିଜର କନ୍ୟା ତୁଲ୍ୟ ପାଳନ କଲେ। ମହର୍ଷି ସୀତା ଆମେ ଜାଣିଛେ, ଋଷି ବାଲ୍ମୀକି ସୀତାଙ୍କୁ କ'ଣ ନିଜର ଝିଅ ପରିକା ଲାଳନ ପାଳନ କରି ତାଙ୍କୁ କ'ଣ କରିଛନ୍ତି, ତାଙ୍କୁ ଲାଳନ ପାଳନ ନିଜ ଘରେ ରଖିଛନ୍ତି। ବାଲ୍ମୀକି ସୀତାଙ୍କୁ ନିଜର କନ୍ୟା ତୁଲ୍ୟ ସ୍ନେହ ପାଳନ କଲେ ବା ମହର୍ଷି ସୀତାଙ୍କୁ ନିଜର କନ୍ୟା ତୁଲ୍ୟ ନିଜର ଝିଅ ପରିକା ସ୍ନେହରେ ଲାଳନ ପାଳନ କରିଛନ୍ତି। ଦେନ୍ ତାପରେ ଆମେ ଆସିବା ବାଲ୍ମୀକି ମୁନିଙ୍କର ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ସନ୍ତାନ। ଯମଜ ଅର୍ଥ ପିଲାମାନେ ହେଲା ଯାଆଁଳା ପୁଅ ବା ଦୁଇଟି ପୁତ୍ର ସନ୍ତାନ ଜାତ ହେଲା। ନା ବାଲ୍ମୀକିଙ୍କର ମୁନି ଆଶ୍ରମରେ ସୀତାଙ୍କର ଦୁଇଟି ଯମଜ ପୁତ୍ର ଜାତ ବା ଦୁଇଟି ପୁତ୍ର ଜାତ ହେଲା। ଏଇ ବାଲ୍ମୀକି ଏଇ ଦୁଇ ପୁତ୍ରଙ୍କ ନାମ ରଖିଲେ କ'ଣ ନା ବାଲ୍ମୀକି ଏଇ ଦୁଇ ପୁତ୍ରଙ୍କ ନାମ ରଖିଛନ୍ତି, ବଡ଼ ପୁଅର ନାଁ କୁଶ ଓ ସାନ ପୁଅର ନାଁ ଲବ ନାମକରଣ କରିଥିଲେ ଏବଂ ସେମାନଙ୍କୁ ଧନୁର୍ବିଦ୍ୟା ଓ ରାଜଧର୍ମ ବିଷୟରେ ଶିଖାଇ ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ। ନା କ'ଣ କଲେ ନା ମହର୍ଷି ବାଲ୍ମୀକି ନା ସେ ହେଉଛନ୍ତି ଯେହେତୁ ନା କ'ଣ ରାଜାଙ୍କର ପୁତ୍ର, ସେଥିପାଇଁ ସେମାନଙ୍କୁ ଧନୁର୍ବିଦ୍ୟା ସହିତ ରାଜଧର୍ମ ବିଷୟରେ ଶିକ୍ଷାଦାନ କଲେ। ତତ୍ ସହିତ ନା ବାଲ୍ମୀକି ନିଜେ ରଚନା କରିଥିଲେ ରାମ ସୀତାଙ୍କୁ ନେଇ ଏକ ମହାକାବ୍ୟ ରଚନା କରିଥିଲେ। ଏହି ମହାକାବ୍ୟକୁ ସୁନ୍ଦର ସାବଲୀଳ ଓ ମନମୁଗ୍ଧକର ଭାବରେ ଗାଇବାର ଶୈଳୀ ମଧ୍ୟ ସେ ଲବକୁଶଙ୍କୁ ଶିଖାଇଥିଲେ। ତଦନନ୍ତରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ଏହାର ତଦନ୍ତରେ ବା ତାପରେ ବା କିଛି ଦିନ ପରେ ନା ରାମଚନ୍ଦ୍ର କ'ଣ ହେଇଛି ନା ରାମଚନ୍ଦ୍ର ଇଚ୍ଛା ବା ତାଙ୍କର ଗୋଟେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଏକ ସଂକଳ୍ପ ବା ପ୍ରତିଜ୍ଞା କରିଛନ୍ତି ବା ଆୟୋଜନ କରିଛନ୍ତି। ନା ଏଇ ଯଜ୍ଞକୁ କରିବା, ଅଶ୍ୱମେଧ ଯଜ୍ଞ କରିବାକୁ ହେଲେ ନା କ'ଣ ନିୟମ ଅଛି ନା ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାଙ୍କର ପାତ୍ର ମିତ୍ରମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କରିଛନ୍ତି। ନା ଅଶ୍ୱମେଧ ଯଜ୍ଞ କରିବାକୁ ହେଲେ ନା ଧର୍ମପତ୍ନୀ ପାଖରେ ରହିବା ନିହାତି ଦରକାର। ସେଥିପାଇଁ କ'ଣ କରାଗଲା ନା ତାଙ୍କର ପାତ୍ରମିତ୍ର ହେଲା, ରାମଙ୍କର ପାତ୍ରମିତ୍ର ଅର୍ଥ ହେଲା ବନ୍ଧୁବାନ୍ଧବମାନେ କ'ଣ କହିଛନ୍ତି ନା ରାମଚନ୍ଦ୍ରକୁ ଦ୍ୱିତୀୟବାର ବିବାହ କରିବା ପାଇଁ ବାଧ୍ୟ କରିଛନ୍ତି ବା ତାଙ୍କୁ ଅନୁରୋଧ କରିଛନ୍ତି ବା ତାଙ୍କୁ କହିଛନ୍ତି। କିନ୍ତୁ ରାମଚନ୍ଦ୍ର ଦାର ପରିଗ୍ରହଣ, ଆଚ୍ଛା, ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହଣ ନ କରି ସୀତାଙ୍କୁ ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ନା ରାମଚନ୍ଦ୍ର ଥିଲେ ଏକ ପତ୍ନୀ ବ୍ରତା। ସେ ରାମଚନ୍ଦ୍ର କ'ଣ ଦ୍ୱିତୀୟ ଥର କେବେ ବିବାହ କରିବେ ନାହିଁ ବୋଲି ସୀତାଙ୍କୁ ପ୍ରତିଜ୍ଞା କରିଥିଲେ। ସେଥିପାଇଁ ରାମଚନ୍ଦ୍ର କ'ଣ କଲେ ନା ସୀତାଙ୍କର ଦାର ହେଲେ ପିଲେ ଅର୍ଥ ହେଲା ଆମେ ପତ୍ନୀ କହିପାରିବା, ଭାର୍ଯ୍ୟା କହିପାରିବା ବା ସ୍ତ୍ରୀ ମଧ୍ୟ କହିପାରିବା। ନା ରାମଚନ୍ଦ୍ର କ'ଣ କଲେ ନା ସୀତାଙ୍କର ଏକ ସୁବର୍ଣ୍ଣ ବା ସୁନାର ମୂର୍ତ୍ତି ତିଆରି କଲେ, ମୂର୍ତ୍ତି ଗଠନ କଲେ। ମୂର୍ତ୍ତି ଗଠନ କରି ସେ ଯଜ୍ଞ କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ହେଲା। ଆଚ୍ଛା, ଦେଶ ଦେଶାନ୍ତରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆଗମନ କଲେ। ନା ଏଠାରେ ନା ରାମଚନ୍ଦ୍ର ଆମର କ'ଣ ଯଜ୍ଞ କରିଛନ୍ତି, ଅଶ୍ୱମେଧ ଯଜ୍ଞ ବା ତାଙ୍କର ପ୍ରଜାମାନଙ୍କ ମଙ୍ଗଳ କାମନା ପାଇଁ ସେ ଯଜ୍ଞ କରିଛନ୍ତି। ନା ସେ କ'ଣ କରିଛନ୍ତି ନା ଦେଶରୁ ଅନ୍ୟ ବା ବିଦେଶରୁ ସମସ୍ତ ମୁନି ଋଷିମାନଙ୍କୁ ସେ ଆମନ୍ତ୍ରଣ କରିଛନ୍ତି ତାଙ୍କର ଯଜ୍ଞକୁ। ନା ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇଛନ୍ତି। ନିମନ୍ତ୍ରିତ ହୋଇ କୁଶ ଲବଙ୍କୁ ଘେନି ଯଜ୍ଞ ସ୍ଥାନରେ ଉପସ୍ଥିତ ହୋଇଛନ୍ତି। ନା ଏଠା ଏଇ ଯଜ୍ଞକୁ ମଧ୍ୟ ବାଲ୍ମୀକିଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ନା ବାଲ୍ମୀକି କ'ଣ କରିଛନ୍ତି ନା କୁଶ ଆଉ ଲବକୁ ତାଙ୍କ ସାଙ୍ଗରେ ଧରି ନା ଯଜ୍ଞ ସ୍ଥାନରେ ଆସି ପହଞ୍ଚିଛନ୍ତି। ନା ରାମଚନ୍ଦ୍ର ଜାଣିନଥିଲେ ଯେ ତାଙ୍କର ପ୍ରିୟତମା ପତ୍ନୀ କେଉଁଠାରେ ଅଛନ୍ତି, ଆଉ ମଧ୍ୟ ଜାଣିନାହାନ୍ତି ନା ତାଙ୍କର ଦୁଇଟି ପୁତ୍ର ସନ୍ତାନ ଜାତ ହୋଇଛି ବୋଲି। ଆଚ୍ଛା, ମହର୍ଷି ବାଲ୍ମୀକି ଆଦେଶ ମତେ କୁଶ ଓ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। କ'ଣ ମହର୍ଷି ବାଲ୍ମୀକି କୁଶ ଲବକୁ ଆଜ୍ଞା ଦେଇଛନ୍ତି ନା ଆମେ କହିପାରିବା ନା ଏ ରାମାୟଣକୁ କିଏ ଲେଖିଥିଲେ ଏଠାରେ ଯେଉଁ ଜ୍ଞାନ କରିବା ପାଇଁ? ନା ବାଲ୍ମୀକି ଲେଖିଥିଲେ ତାଙ୍କର ଯେଉଁ ରାମାୟଣ। ନା ସେ ରାମାୟଣକୁ ଗାନ କରିବା ପାଇଁ ବା ସେ ଯଜ୍ଞ ସ୍ଥାନରେ କ'ଣ ମହର୍ଷି କୁଶଲବଙ୍କୁ ଆଦେଶ ଦେଇଛନ୍ତି ବା ତାଙ୍କୁ କହିଛନ୍ତି। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତ ମୋହିତ ହୋଇଗଲେ। ବା ଲବକୁଶ ଏତେ ସୁନ୍ଦର, ଏତେ ମାଧୁର୍ଯ୍ୟ, ଏତେ ସରଳ, ଏତେ ତାଙ୍କର କୋମଳ କଣ୍ଠରେ ଗାନ କରିଛନ୍ତି, ଯାହାକୁ ସମସ୍ତେ ଦେଖି ସମସ୍ତେ ମୋହିତ ବା ଖୁସି ହେଇଗଲେ। ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ନା ଏଇଭଳି ଭାବରେ ଲବ ଏବଂ କୁଶ ଏତେ ସୁନ୍ଦର ଭାବରେ ଯେଉଁ ରାମାୟଣକୁ ଗାନ କରିଛନ୍ତି, ଏଠାରେ ପ୍ରଭୁ ରାମଚନ୍ଦ୍ର ନା ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ନା ଏଠାରେ ଲବକୁଶ କ'ଣ କରୁଛନ୍ତି ନା ପ୍ରଭୁ ରାମଚନ୍ଦ୍ର ତାଙ୍କ ବିଷୟରେ ଗାନ କରୁଛନ୍ତି ଓ ତାଙ୍କ ନିଜ ପତ୍ନୀଙ୍କ ବିଷୟରେ ଏତେ ସୁନ୍ଦର ଭାବରେ ରାମାୟଣକୁ ଗାନ କରୁଛନ୍ତି। ଏଇ କଥା ଦେଖି ରାମ ଏବଂ ଉଭୟ ଲକ୍ଷ୍ମଣ ମଧ୍ୟ ବିସ୍ମୟ ବା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଆଶ୍ଚର୍ଯ୍ୟ ହେଇ କ'ଣ କରିଛନ୍ତି ନା ସେଠାରେ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଛନ୍ତି। ହେଲା। ଆଚ୍ଛା, ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ ଦେଲେ। ମହର୍ଷି ତା କହିଲେ ନା ସେଠାରେ ଲବ କୁଶଙ୍କର ପରିଚୟ ଦେଇଛନ୍ତି, ହେଇଛନ୍ତି ନା ସୀତା ତଥା ଆପଣଙ୍କର ବା ରାମଙ୍କର ପୁତ୍ର। ତା ସେଇ କ୍ଷଣି କ'ଣ ନା ରାମ ଯେଉଁ ସୀତା କ'ଣ ହେଇଛି ନା ରାମଙ୍କ ଦ୍ୱାରା ଆମନ୍ତ୍ରଣ କରାଯାଇଛି କାହାକୁ ନା ସୀତାଙ୍କୁ, ଆଉ ଥରେ ସୀତାଙ୍କୁ ଡକାଯାଇଛି। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତ ହୋଇ ଯଜ୍ଞ ସ୍ଥାନକୁ ଆସିଲେ। ଯେତେବେଳେ ସୀତା ଜାଣିଲେ ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ତାଙ୍କୁ ଯଜ୍ଞକୁ ଡାକିଛନ୍ତି, ନା ସେ କଥା ଶୁଣି ସାଙ୍ଗେ ସାଙ୍ଗେ ସୀତା, ମା ସୀତା କ'ଣ ଆନନ୍ଦିତ ବା ଖୁସି ହୋଇଯାଇ ବହୁତ ସେ ଯଜ୍ଞ ସ୍ଥାନକୁ ଗଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନି ନେଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନି ନେଲେ। ସୀତା ଭକ୍ତିପୂତ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ହେଲେ ବା ଦଣ୍ଡାୟମାନ ହୋଇ ରହିଲେ। ସୀତା କ'ଣ କଲେ ନା ଭକ୍ତିପୂତ ଅନ୍ତରରେ ବା ତାଙ୍କର ସ୍ନେହ ଶ୍ରଦ୍ଧା କରି ରାମଙ୍କର ଚରଣ ବା ରାମଙ୍କର ଆଗରେ ଦଣ୍ଡାୟମାନ ଅର୍ଥ ବା ଛିଡ଼ା ହେଲେ। ତାଙ୍କର ନା ଯେଉଁ ସୀତାକୁ ସେ ଅତି ଭଲ ପାଉଥିଲେ, ଆଉ ଯେଉଁ ସୀତା ସର୍ବଗୁଣା ଅଳଙ୍କୃତା, ବିଶ୍ୱ ସୁନ୍ଦରୀ, କ'ଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାଙ୍କ ଭଳିଆ କୌଣସି ସୁନ୍ଦରୀ ନଥିଲେ। ସେ ସୀତା ଆସି ଆଜି ତାଙ୍କ ଆଗରେ ଛିଡ଼ା ହେଇଛନ୍ତି। ନା ସୀତାଙ୍କର ଶରୀର କ'ଣ ହେଇଛି ନା ତାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୁଶ ହୋଇଅଛି ଦେଖି ରାମଙ୍କର ହୃଦୟ ବିଚଳିତ ହେଇଛି। ନା କ'ଣ ଯେଉଁ ସୀତା ଆଜି ବିଶ୍ୱର ପରମ ସୁନ୍ଦରୀ ଥିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯାହାକୁ ସେ ଶିବଧନୁ ଭଙ୍ଗ କରି ବିବାହ କରିଥିଲେ, ଆଜି ତାଙ୍କର ସେ ଶରୀର ବା ତାଙ୍କର ଶୁଷ୍କ ବା କୁଶ, କୁଶ ହେଲା କ'ଣରେ ପିଲା? କୁଶ ଅର୍ଥ ହେଲା ସରୁ ବା ହେଇଯାଇଛି। ତାହା ଦେଖି ରାମଚନ୍ଦ୍ର କ'ଣ ବିଚଳିତ ବା ବ୍ୟସ୍ତ ହୋଇ ପଡ଼ିଛନ୍ତି। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ। ନା ସେ ସମୟରେ ବାଲ୍ମୀକି କ'ଣ କରୁଛନ୍ତି ନା ସେ ଯଜ୍ଞ ବା ସଭା ମଧ୍ୟରେ ଦଣ୍ଡାୟମାନ ବା ଛିଡ଼ା ହୋଇ ଗମ୍ଭୀର ଭାବରେ ଅତି ନରମ କଣ୍ଠରେ କହିଲେ କ'ଣ? ସୀତା ଦେବୀ ପରମା ସତୀ, ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ ବା ପୁନର୍ବାର ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ନା ମହର୍ଷି ବାଲ୍ମୀକି ଏ ସଭା ମଧ୍ୟରେ କହିଛନ୍ତି ଛିଡ଼ା ହେଇକି ନା ସୀତା ମା ସୀତା ଦେବୀ ହେଉଛନ୍ତି ପରମ ସତୀ, ଆଉ ରାମଚନ୍ଦ୍ର ଚାହୁଁଛନ୍ତି ତାଙ୍କୁ ଆଉ ଥରେ ଗ୍ରହଣ କରିବା ପାଇଁ। ହଁ, ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ ବା ଅଯୋଧ୍ୟାବାସୀମାନେ ଏହାକୁ ସ୍ୱୀକୃତି କରନ୍ତୁ ବା ଆକୁ ମାନନ୍ତୁ ବା ଆଜ୍ଞା ଦିଅନ୍ତୁ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ କହିଲେ। ତଥାସ୍ତୁ ଅର୍ଥ ରାଜି ହେଇଗଲେ ବା କିଛି ନାହିଁ ସାଧୁ ବ୍ୟକ୍ତି। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ଅବିଶ୍ୱାସୀ ବା ଆମେ କହିପାରିବା ଯାହାକୁ ଖଳ ପ୍ରକୃତିର ଲୋକ, ସେମାନେ କ'ଣ ଏଇ କଥାରେ କୌଣସି ଉତ୍ତର ଦେଲେ ନାହିଁ। ସେଥିପାଇଁ ରାମଚନ୍ଦ୍ରକୁ ଲାଗିଲା ନା ସତିକା ବା ଯେମିତି ସେଇ ଲୋକମାନେ ଏବେ ସୁଦ୍ଧା ତାଙ୍କର ମଧ୍ୟ ମା ସୀତାଙ୍କ ପ୍ରତି ତାଙ୍କର ମଧ୍ୟ ସେଇ କ'ଣ ତାଙ୍କ ପବିତ୍ରତା ଉପରେ ତାଙ୍କର ମଧ୍ୟ ଏବେ ବି ସନ୍ଦେହ ଘେରି ରହିଛି। ସୀତା ଦେବୀ ଖଳ ଲୋକଙ୍କର ଅବିଶ୍ୱାସ ଅତ୍ୟନ୍ତ ମର୍ମାହତ ହୋଇ କ'ଣ ମୂର୍ଚ୍ଛିତା ହୋଇ ଭୂତଳେ ବାତାହାତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଏବଂ ସହସା କ'ଣ ପ୍ରାଣତ୍ୟାଗ କଲେ। ସୀତା ଦେବୀ କ'ଣ ଖଳ ଲୋକଙ୍କର ଅବିଶ୍ୱାସ ମଧ୍ୟ ଏବେ ସୁଦ୍ଧା ତାଙ୍କର ଏ ଖଳ ଲୋକଙ୍କର ବିଶ୍ୱାସ ନାହିଁ ବୋଲେ କିଛି ତାଙ୍କର ନୀରବତା ସୀତା ଦେବୀଙ୍କୁ ସୂଚାଇ ଦେଲା ଯେ ଏବେ ମଧ୍ୟ ଅଯୋଧ୍ୟାବାସୀଙ୍କର କିଛି ଲୋକ ମଧ୍ୟ ତାଙ୍କର ପବିତ୍ରତା ଉପରେ ଏବେ ବି ସନ୍ଦେହ ରହିଛି। ସେଥିପାଇଁ ସେ ମର୍ମାହତ ହେଲା, ଦୁଃଖିତ ହୋଇ ମୂର୍ଚ୍ଛିତା ପ୍ରାୟ ମାନେ କ'ଣ ତାଙ୍କର ପ୍ରାଣ ମୂର୍ଚ୍ଛିତା ମାନେ କ'ଣ ଆମେ କହିପାରିବା ବେହୋସ ହେଇଯିବା, ମାନେ ହଠାତ୍ ସେ କିଛି ଜାଣିପାରିଲେନି, ବେହୋସ ହେଇଯିବା ଭଳି ସେ କ'ଣ କଲେ ବାତାହାତ ଭୂତଳେ ମାନେ ଭୂପୃଷ୍ଠରେ ବାତାହାତ ମାନେ ବାତ୍ୟାରେ, ଆମେ ଯେମିତି ବାତ୍ୟା ହେଲେ ଯେମିତି କଦଳୀ ଗଛ ଉପୁଡ଼ି ପଡ଼େ ଏମିତି ଆସ୍ତେ ଆସ୍ତେ, ସେହିପରି ମା ସୀତା କ'ଣ ବାତାହାତ କଦଳୀ ବୃକ୍ଷ ପାଇଁ କଦଳୀ ଗଛ ବାତ୍ୟା ଯେପରି କଦଳୀ ଗଛ ତଳେ ପଡ଼ିଯାଏ, ସେହିପରି ମା ସୀତା କ'ଣ ତଳେ ପଡ଼ିଗଲେ। ଏବଂ ସହସା, ସହସା ଅର୍ଥ ହେଲା ପିଲାମାନେ ହଠାତ୍, ସହସା ଅର୍ଥ ହେଲା ହଠାତ୍ କ'ଣ ତାଙ୍କର ପ୍ରାଣତ୍ୟାଗ ହେଲା, ମାନେ ମା ସୀତା ମରିଗଲେ। ଆଚ୍ଛା, ଏଥି ଉତ୍ତାରେ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କଲେ। ଏହାର ଏଇ ଘଟଣାର କିଛି ଦିନ ପରେ ମା ସୀତାଙ୍କର କ'ଣ ହେଲା, ସରି ରାମଙ୍କର କ'ଣ ହେଲା, ସେ କିଛି କାଳ ବଞ୍ଚିଛନ୍ତି, ବହୁତ ଦୁଃଖ କଷ୍ଟରେ କିଛି କାଳ ବଞ୍ଚିଲେ। ଆଉ ତାପରେ ତାଙ୍କର ହେଲା କ'ଣ ମାନବ ଲୀଳା ସମ୍ବରଣ ବା ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ପିଲାମାନେ, ଆଜି ଆମେ ଏତେ ସମୟ ଧରି ବା ଆମେ କିଛି କ୍ଲାସ୍ କରି ବା ଦୁଇଟା କ୍ଲାସ୍ ମାଧ୍ୟମରେ ଆମେ କ'ଣ କଲେ ନା ଏଇ ଆଲୋଚ୍ୟ ସାତକାଣ୍ଡ ବିଶିଷ୍ଟ ବିଶାଳ ରାମାୟଣକୁ ବା ରାମାୟଣ ଗ୍ରନ୍ଥକୁ ଆମେ ତା'ର ମର୍ମସ୍ପର୍ଶୀ ଅବଧାରଣକୁ ଯେଉଁଠି କ'ଣ ବର୍ଣ୍ଣନା କରାଯାଇଛି ଏଇଠାରେ, ଯେଉଁଠି ଆମେ ଦେଖିବାକୁ ପାଉ ରାମ ଓ ସୀତାଙ୍କର ପବିତ୍ର ସମ୍ପର୍କକୁ ନେଇ ଏକ ବିଶାଳ ମହାକାବ୍ୟ ଗଠିତ ହୋଇଛି, ଯେଉଁଠି ଏକ ଆଦର୍ଶ ପତି ଏବଂ ଆଦର୍ଶ ନୃପତିର ଚରିତ୍ର ଚିତ୍ରଣ ହେଇଛି ତାହା ଏଇ ରାମାୟଣରେ, ଯାହା ଆମକୁ ଅତ୍ୟନ୍ତ ସୁନ୍ଦର, ମାଧୁର୍ଯ୍ୟ ଓ ଆନନ୍ଦଦାୟକ ଓ ମନମୁଗ୍ଧକର ମଧ୍ୟ କହିପାରିବା। ତାକୁ ବହୁତ ସୁନ୍ଦର ଲାଗିଲା। ଅତ୍ୟନ୍ତ ଧନ୍ୟବାଦ।